ତଳେ ଉପସ୍ଥିତ ମୋର ଗୁରୁଜନ ଛାତ୍ରଛାତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଏବଂ ସଦସ୍ୟ, ଗ୍ରାମବାସୀ ବୃନ୍ଦ ଏବଂ ଅଙ୍ଗନବାଡ଼ି ଦିଦି, ଆଜି ଆମ ପାଇଁ ଏକ ପବିତ୍ର ଦିନ। ଏହି ଦିନଟି ଭାରତର 80ତମସ୍ୱାଧୀନତାଦିବସ ପାଳନ କରାଯାଉଛି, ଯାହାକି ଆମ ପାଇଁ ଏକ ଗର୍ବ ଓ ଗୌରବର ବିଷୟ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। ଯେଉଁ ମହାମନୀଷୀମାନଙ୍କ ପାଇଁ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା, ସେମାନଙ୍କ ପାଇଁ ଆମେ ସଦାସର୍ବଦା ଗର୍ବିତ ଏବଂ ତାଙ୍କର ନିଷ୍ଠା, ବଳିଦାନ ଯୋଗୁଁ ଯାହା ଆଜି ସମ୍ଭବପର ହୋଇପାରିଛି ଏବଂ ଆମେ ସ୍ୱାଧୀନତା ଲାଭ କରିପାରିଛୁ। ତେଣୁ ସେଇମାନଙ୍କର ଯେଉଁ ମହାମନୀଷୀମାନେ ବା ସଂଗ୍ରାମୀମାନେ ଦେଶ ସ୍ୱାଧୀନତା କରିବାରେ ସହଯୋଗ ସାହାଯ୍ୟ କରିଥିଲେ, ସେମାନଙ୍କର ନୀତି ଆଦର୍ଶକୁ ଆମେ ସର୍ବଦା ଅନୁସରଣ କରିବା, ଯେପରିକି ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତିକୁ ଆପଣେଇବା। ଆପଣେଇଲେ ଆମେ ସବୁଠାରେ ଜୟଯୁକ୍ତ ହେବା। ଦ୍ୱିତୀୟ କଥା, 2047 ସୁଦ୍ଧା ଭାରତବର୍ଷର ବିକଶିତ ରାଷ୍ଟ୍ର ହେବାକୁ ଯେଉଁ ସଂକଳ୍ପ ଭାରତର ପ୍ରଧାନମନ୍ତ୍ରୀ ନେଇଛନ୍ତି, ସେ ବିକଶିତ ରାଷ୍ଟ୍ରକୁ ପରିଣତ କରିବାକୁ ହେଲେ ଆମକୁ ନିଜକୁ ସଜାଡ଼ିବାକୁ ପଡ଼ିବ ଏବଂ ସେହିପରି ନିଷ୍ଠା, ସତ୍ୟ ଏବଂ ଅହିଂସା ପଥରେ ଆମକୁ ଯିବାକୁ ପଡ଼ିବ। ହେଲେ ଆମେ ସରକାରଙ୍କ ଲକ୍ଷ୍ୟ ଏବଂ 2047କୁ ଯେଉଁ ବିକଶିତ ରାଷ୍ଟ୍ରର ସ୍ୱପ୍ନ ଦେଖୁଛେ ବା ବିକଶିତ ହେବାକୁ ଚାହୁଁଛେ, ତାହା ନିଶ୍ଚୟ ଆମେ ଆଶା ପୂରଣ ହେବ। ତେଣୁ ପିଲାମାନେ, ଆଜିଠୁ ତୁମେ ଅହିଂସା, ନିଷ୍ଠା ଏବଂ ସତ୍ୟ ପଥରେ ଚାଲିବା ପାଇଁ ଶପଥ ନିଅ। ଯଦି ସେହିପରି।